ପାନୀୟ ଜଳ ସଙ୍କଟରେ ଜୁରିଆପାଟଣା ଗାଁ। ରାଜ୍ୟ ସରକାରଙ୍କର ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ ହୋଇଥିଲେ ବି ଏବେ ବି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପାନୀୟ ଜଳ ପାଇଁ ଘୋର ଅଭାବରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। କହିବାକୁ ଗଲେ ଗ୍ରାମରେ ଆଠଟି ନଳକୂପ, ଗୋଟିଏ ପୋଖରୀ ଥିଲେ ବି ନାହିଁ ନଥିବାର ଅବସ୍ଥା। ତିନୋଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଏବଂ ବାକି ଗୋଟିଏ ଦୁଇଟି ନଳକୂପରେ ପାଣି ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୁଣି କେଉଁଠି କେଉଁଠି ନଳକୂପ ଅଧଘଣ୍ଟା ମାଡ଼ିଲା ପରେ ବି ପାଣି ବାହାରୁନାହିଁ। ସେହି ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ମନୋରଞ୍ଜନ ଧାଉଡ଼ିଆଙ୍କ ଘର ବାଡ଼ିକୁ ଭିଡ଼ି ଏକ ନଳକୂପ ରହିଛି। ନଳକୂପ ଖରାପ ରହିଥିବା ଯୋଗୁଁ 1916 ଟୋଲ୍ ଫ୍ରି ନମ୍ବରରେ ସଜାଡ଼ିବା ପାଇଁ କମ୍ପ୍ଲେନ୍ ଦିଆଯାଇଥିଲା। ସେହି ଅନୁଯାୟୀ ଔପଦା ବ୍ଲକରୁ ନଳକୂପଟି ଠିକ୍ କରିବା ପାଇଁ ମିସ୍ତ୍ରୀ ଆସିଥିଲେ ବି ନଳକୂପଟିକୁ ବାଡ଼ ଭିଡ଼ିଥିବାରୁ ସଜାଡ଼ିବାକୁ ଅସୁବିଧା ହେବାରୁ ନଳକୂପ ମିସ୍ତ୍ରୀମାନେ ଫେରିଯାଇଥିଲେ। ସେମାନଙ୍କ ମଧ୍ୟରୁ ମନୋରଞ୍ଜନ ଆଚାର୍ଯ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଉକ୍ତ ଘଟଣାବଳୀ ଉପରେ ଦୁଇ ଦୁଇ ଥର ଜଣାଇଛନ୍ତି। ଉକ୍ତ ଗ୍ରାମର ଲୋକ ମନୋରଞ୍ଜନ ଧାଉରିଆ ବାଡ଼ ଉଠିବାରୁ ଅତୁଟ। ଏପଟେ ପାନୀୟ ଜଳ ପାଇଁ ଲୋକେ ହାହାକାର। ଏ ବିଷୟରେ ଔପଦା ବିଡ଼ିଓଙ୍କୁ ପଚାରିଲା ବେଳକୁ ବିଡ଼ିଓ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ କହିବା ସହିତ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ମୋ ନାଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ। ମୁଁ ଜୁରିଆପାଟଣା ଗାଁର ଏକ ଅବସ୍ଥିତ ଅଛି। ଆଉ ଆମ ଗାଁର ଅସୁବିଧା ହେଉଛି ଯେ ଯେଉଁ ଟ୍ୟୁବୱେଲ୍ ସଜ ମାନେ ପଡ଼ିଛି, ସେ ଟ୍ୟୁବୱେଲ୍ର ଦୀର୍ଘ 5-6 ମାସ ହେଲା ପାଣି ଆସୁନାହିଁ। ପାଣି ମାଣ୍ଡିଲାକୁ ଅଧଘଣ୍ଟେ ଘଣ୍ଟେ ପରେ ପାଣି ବାହାରୁଛି। ଦୁଇରେ ବାଲି ଆସୁଛି ସେ ପାଣିର। ଆଉ ସେ ଟ୍ୟୁବୱେଲ୍ ସଜ କରିବା ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲେ, ସେ ଆସିଥିଲେ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ, କିନ୍ତୁ ତା'ର ବାଡ଼ ଘେରି ନେଇଛନ୍ତି ଟ୍ୟୁବୱେଲ୍ ପାଖରୁ। ଟ୍ୟୁବୱେଲ୍ ସଜ କରିବା ବାଲା କରିପାରିଲେନି। କହିଲେ ଯେ ବାଡ଼ ଏଟାର ବସେଇଛନ୍ତି, ଆମେ ଆକୁ ଟ୍ୟୁବୱେଲ୍ ସଜ କରିବା ନାହିଁ କହିକି ତାଙ୍କର ଫେରିକି ପଳେଇଗଲେ। ଆଉ ଆମେ ବହୁତ ହଇରାଣ ଅସୁବିଧାରେ ଅଛୁ। ଆମ ଗାଁର ପାଣି ପାଇଁ ବହୁତ ଅସୁବିଧା। ଆପଣଙ୍କ ପାଖରେ ଆମେ କିଛି ବନ୍ଦ କର।
କ'ଣ ଅସୁବିଧା ହେଇଥିଲା କୁହ।
ଟ୍ୟୁବୱେଲ୍ ପାଣି ବାହାରୁନି, ଘଣ୍ଟେ ପରେ ଯାଇକି ପାଣି ବାହାରୁଛି। ମାଣ୍ଡିନି ମଣିଷ ଥକି ଯାଉଛି ପାଣି ମାଣ୍ଡିନି। ଟ୍ୟୁବୱେଲ୍ ବାଲା ଆସିଥିଲେ, ତାଙ୍କର ଦେଖିଲେ ଯେ ବାଡ଼ ଅଛି ଆଉ ଇଏ ଟ୍ୟୁବୱେଲ୍ ସଜ କଲେନି, ପଳେଇ ଆଇଲେ ଉପରକୁ। ଆଉ କହିଲେ ଆମେ ଇଏ ଉପରକୁ ପ୍ରେସର ଦେନେ ଯାଇକି ଆମେ ଟ୍ୟୁବୱେଲ୍ ସଜ କରିବା, ବାଡ଼ ଉଠେଇନି କଟା ଗଳି ହେଉଛି ତାଙ୍କର ହାତରେ। ପିଲାମାନେ ମେସିନ୍ ଘୁରେଇବା କହିକି ପଳେଇଲେ ତାଙ୍କର।
ହଁ, କ'ଣ ହେଲା କୁହ।
ଆମ ଟ୍ୟୁବୱେଲଟା ପାଣି ବାହାରୁନାହିଁ, କିନ୍ତୁ 10-15 ମିନିଟ୍ ମାଣ୍ଡିଲା ପରେ, ଥକିଗଲା ପରେ ପାଣି ବାହାରୁଛି।
ମାନେ କାଲି ତ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ ଆସିଥିଲେ ତ?
ଆସିଥିଲେ ଯଦି ତାଙ୍କୁ ତ କୁହାହେଲା କି ଟ୍ୟୁବୱେଲ୍ ଆମର ପାଣି ବାହାରୁନି। ସେମାନେ କହିଲେ ଯେ ବାଡ଼ ରହିବା ଦୋଷରୁ ଆମେ ଟ୍ୟୁବୱେଲଟା ଖୋଲି ପାରୁନୁ କିମ୍ବା ଘୁରି ପାରୁନୁ, ପାଇପଟା ଠିକ୍ସେ କରିପାରୁନୁ କାମ, ସେଥିପାଇଁ ସେମାନେ ପଳେଇଲେ।
ଇଏ ପାଖାପାଖି କେତେ ଦିନ ହେଲା ଅସୁବିଧା ରହିଛି?
ଏଟା ହେଇଗଲାଣି 6-7 ମାସ ହେଲା ଏରକ ହେଲାଣି।
ଧନ୍ୟବାଦ।